ଭଗବାନଙ୍କ ଶ୍ରୀଚରଣେ କୋଟି ପ୍ରଣାମ। ଭଗବାନଙ୍କ କଥାରେ ଭଗବାନ କହୁଛନ୍ତି ଯେ ମଣିଷ ହେଉଛି ସବୁଠାରୁ ଦୁର୍ବଳ ପ୍ରାଣୀ, ତାର ସବଳ ହେବାର ସୁଯୋଗ ଅଛି। ସେଇ ସୁଯୋଗ ଗୁଡ଼ିକ ହେଉଛି ଏଇ ଆଧ୍ୟାତ୍ମିକ ପଥ ବା ବେଦାନ୍ତ ଚର୍ଚ୍ଚା ବା ଈଶ୍ୱରଙ୍କୁ ଭଲ ପାଇବା। ତାହେଲେ ଏ ମଣିଷ ଯଦି ଦୁର୍ବଳ ପ୍ରାଣୀ, ତ ସେ ସବଳ ବେଦାନ୍ତ ଚର୍ଚ୍ଚା କରି ହେଇପାରିବ ନା? ହଁ, ହେଇପାରିବ। କାରଣ ମଣିଷ ଯେ ଦୁର୍ବଳ ପ୍ରାଣୀ, ସେ ତା ଦେହରୁ ଦୁର୍ବଳ ନୁହଁ, ତାର ମନରୁ ଦୁର୍ବଳ। ଆମେ ଦେଖିଛେ ଗୋଟେ ଭଲ ଲୋକ ମାନେ ଭଲ ଆନନ୍ଦରେ ରହିଛି, ସୁଖରେ ରହିଛି, କିନ୍ତୁ ହଠାତ୍ ଯଦି ତାକୁ କିଏ ଗୋଟେ ଗାଳିମନ୍ଦ କରିଦିଏ, ସେ ସାରାଟା ଦିନ ଯାଇ ଦୁଃଖରେ କଷ୍ଟରେ ଶୋଇଥାଏ। କିନ୍ତୁ ଗୋଟେ କୁକୁର ବା ବିଲେଇକି ବା ଗୋଟେ ଗୋରୁକୁ ଯଦି ତମେ କିଛି କହିଦିଅ ରାସ୍ତାରେ, ସିଏ ପାତ୍ତା ହିଁ ଦିଏନି, ସେ ବୁଝେନି କ'ଣ କହିଲା। କିନ୍ତୁ ମଣିଷ ବେଶୀ ବୁଝେ, ସେଥିପାଇଁ ତାର ବେଶୀ କଷ୍ଟ। ତ ସେଥିପାଇଁ ଭଗବାନ କହୁଛନ୍ତି ଯେ ମଣିଷ ବଡ଼ ଦୁର୍ବଳ ପ୍ରାଣୀ। ଏମିତି ଅଛି, ଠିକ୍ ଅଛି, ହଠାତ୍ ତାକୁ ଯଦି କେହି ଗୋଟେ ଅଭିଶାପ ଦେଲା ଯେ ତୋର ଅମୁକ ହେଇଯିବ, ବାସ୍ ତାର ଚାରିପଟେ ଆନନ୍ଦ କରିବାର ବହୁତ କିଛି ଜିନିଷ ଅଛି, ସେ ସୁଖରେ ହିଁ ରହିଛି, କିନ୍ତୁ ସେଇ ଅଭିଶାପ କଥାଟା ଶୁଣି ସାରାଟା ଦିନ ତାର ନର୍କ ହେଇଗଲା। ସାରାଟା ଦିନ ସେ ଗୋଟିଏ କଥା ଗପିବ ଯେ ମୋତେ ସେ ଅଭିଶାପ ଦେଇଦେଲା, ମୋର ଅମୁକ ହେଇଯିବ, ମୋର ସମୁକ ହେଇଯିବ। ଏଇ ଯେ ଦୁର୍ବଳ ପ୍ରାଣୀମାନେ ମନରୁ ଦୁର୍ବଳ, ଏଇ ମନଟାକୁ ଆମକୁ ସବଳ କରିବାକୁ ହେବ। ସବଳ ହେବାର ସୁଯୋଗ ଅଛି। କିଏ କହିଲେ? ଭଗବାନ କହିଲେ। ତ ଆମେ ମନଟା ଦୁର୍ବଳ ରହୁଛି କାହିଁକି ନା ମନକୁ ଆମେ କିଛି ଖାଦ୍ୟ ଦଉନେ। ଆମେ ପେଟର ଖାଇବା ରେଡ଼ି କରୁଛେ, ଦେହର ଲୁଗାପଟା ରେଡ଼ି କରୁଛେ, କିନ୍ତୁ ମନର ଯେ ଖାଦ୍ୟ ଦରକାର, ମନକୁ ଯେ ସବଳ କରିବାକୁ ହେବ, ତ ମନ ସବଳ କେମିତି ହେବ ନା ଯଦି ଗୋଟେ ସେ ବିଷୟକୁ, ଏଇ ବ୍ରହ୍ମ ଉପଲବ୍ଧି ବା ଈଶ୍ୱର ଉପଲବ୍ଧି ହେଉଛି ସର୍ବଶ୍ରେଷ୍ଠ କଥା ବା ସର୍ବଶ୍ରେଷ୍ଠ ଅନୁଭୂତି। ଏଇ ସେ ସର୍ବଶ୍ରେଷ୍ଠ ଅନୁଭୂତି ଭିତରେ ଯଦି ମନଟାକୁ ଆମେ ଯୁକ୍ତ କରିବା ବେଦାନ୍ତ ଚର୍ଚ୍ଚା ମାଧ୍ୟମରେ, ତାହେଲେ କ'ଣ ହେବ? ଯେତେବେଳେ ମନ ଏକମୁଖୀ ହେଇଯିବ ଏ ବେଦାନ୍ତ ଚର୍ଚ୍ଚା, ଈଶ୍ୱର ଉପଲବ୍ଧି, ଆତ୍ମଚର୍ଚ୍ଚା, ଆତ୍ମ ଅନୁସନ୍ଧାନ ନେଇକି ବେଶୀ ଭାବିବ, ବେଶୀ ଚିନ୍ତା କରିବ, ଗଭୀର ହେବ, ତାହେଲେ କ'ଣ ହେବ ନା ମୁଁ ରାସ୍ତାରେ ଯାଉଛି, ମୋତେ ଲୋକ ବହୁତ କିଛି କହୁଛନ୍ତି, ମୁଁ ତ ଆଉ ଗାଁରୁ ପଳେଇବିନି, ମୁଁ ତ ସେଇ ଗାଁରେ ହିଁ ଘର କରି ରହିବି, ସମସ୍ତଙ୍କ ସାଥିରେ ରହିବି। କିନ୍ତୁ ମୁଁ ଯଦି ସମସ୍ତଙ୍କ କଥା ଶୁଣେ, କାଲି କିଏ ଗୋଟେ ଭଲ କହିଦେଲା ମୁଁ ନାଚିଦେଲି, କାଲି କିଏ ଗୋଟେ ଖରାପ କହିଦେଲା ମୁଁ ଏଠି ଆନନ୍ଦରେ ଗଦଗଦ ହେଇଗଲି, ତାହେଲେ କ'ଣ ହେଉଛି ନା ମୋ ମନ ଅପେକ୍ଷା କରି ରହିଛି ଯେ ମୋତେ କିଏ ଭଲ କହିବ, ମୋତେ କିଏ ମନ୍ଦ କହିବ। ସେଥିପାଇଁକି ଏ ମନ, ଏ ମଣିଷ ସବୁଠାରୁ ଦୁର୍ବଳ ପ୍ରାଣୀ। ତ ମନକୁ ଯଦି ମୁଁ ଖାଇବା ଦେଇ ରଖେ, ତାହେଲେ ମନ ଅପେକ୍ଷା କରିବନି ଯେ ମୋତେ ଭଲ କିଏ କହିବ, ମନ୍ଦ କିଏ କହିବ। ସେଇ ମନକୁ ଭଲ ଖାଇବା ହେଉଛି ବେଦାନ୍ତ ଚର୍ଚ୍ଚା, ଆତ୍ମ ଅନୁସନ୍ଧାନ, ନହେଲେ ଭଗବାନଙ୍କୁ ଭଲ ପାଅ। ଭଗବାନଙ୍କୁ ଭଲ ପାଇଲେ କ'ଣ ହେବ ନା ଭଗବାନଙ୍କ ସାଥିରେ, ଭଗବାନଙ୍କ ଭଲ ପାଉ ପାଉ ଭଗବାନଙ୍କ ସାଥିରେ ଏତେଟା ଯୁକ୍ତ, ଏତେଟା ଯୁକ୍ତ ହେଲେ ସେତେବେଳେ ବି ଦେଖାଯିବ ଯେ କିଏ କ'ଣ ଭଲ ମୋତେ କହିଲା, କିଏ ମନ୍ଦ କହିଲା, ସେଥିରେ ବି ତାର ଯାଏ ଆସେ ନାହିଁ। ନାଇଁ ଈଶ୍ୱରଙ୍କୁ ଭଲ ପାଅ, ନାଇଁ ବେଦାନ୍ତ ଚର୍ଚ୍ଚା କର, ମନକୁ ଖାଲି ରଖନି, ମନକୁ କିଛି ଖାଇବା ଦିଅ, ଯେମିତି ଯେଉଁ ଖାଇବା ଖାଇଲେ ସିଏ ତାର ଚଞ୍ଚଳତାଟା କମିବ, ସେ ସ୍ଥିର ହେବ। ତ ଆଜିର କଥା ଏଇଟା ଥିଲା, ଦୁର୍ବଳ ମଣିଷ ସବଳ ହେଇପାରିବ। ନମସ୍କାର।